ଶ୍ରୀ ଶ୍ରୀ ମା ରାମେଶ୍ୱରୀଙ୍କର ବିଦ୍ୟାଳୟ ବୋଲ ହରି। ଏଇଭଳି ନୀଳା ଲାଗିଥାଉ, ଆନନ୍ଦ କବାର ହରି। ସମସ୍ତେ ଏମିତି ଏକଜୁଟ ହେଇ ରହିଥାନ୍ତୁ, ଆନନ୍ଦ କବାର ହରି ବୋଲ ଆନନ୍ଦ କବାର।
ଆଉ କଣ ପାଇଁ ଆଣିଛ?
ମାନେ ବାଣ ଭାଇ ମାନିବାକୁ ପଡିବ, ମଝିରେ ମଝିରେ ଟଙ୍କୁଛନ୍ତି। ଯାହା ଆଜ୍ଞା, ଯାହା ହଉ, ଏଇଭଳିଆ ସମସ୍ତଙ୍କ ଆମ ଦିଦି ଉପରକୁ ଆସ। ଦିଦି ଗଲେ କୁଆଡେ? ଦିଦି ସାମ୍ନାକୁ, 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 ସାମ୍ନାକୁ ଆସ।
ଆମର ଲାଇସେନ୍ସ ପ୍ରାପ୍ତ।
ଆରେ ଦିଦି, ସାମ୍ନାକୁ ଆସ।
DL ମତେ ମିଳିଯାଇଛି। ଇନଷ୍ଟାରେ ତୋର ରିଲ୍ସ ଦେଖି କିଛି କିଛି ହଉଛି।
ଆସ, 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 ଆସ। ତୋତେ ରାଣୀ କରି ରଖିବି ଏଇ ବନରେ। ଭାଇମାନେ ଜାଣିଥିବେ କିଏ ଡାଇମଣ୍ଡ ନା? ସେ ମଲା ବେଳକୁ ସେ ଗୋଟେ କଦର୍ଯ୍ୟରେ ମରିବ ନା, ନାଳ ଫାଳ ଗୋଡେଇ ଗଲେ ତାକୁ ମା ମାଉସୀ ଗାଳି ମ୍ୟାଡାମ ସେଟା ଏମିତି କାହିଁ ହଉଛି? ରାଇ ବାବୁ, ତମେ ଏମିତି କାହିଁ ହଉଛ? ମଲା ବେଳେ ଏମିତି ଛଟପଟ କାହିଁ ହଉଛ ମ? ଇଏ କିଏ?
ଆଜି ବାଣୀପଦା ପଞ୍ଚାୟତର ଏଇ ଯୋଉ ଗୌତମ ନଗର ଅଧିବାସୀ ଯୋଉ କାର୍ଯ୍ୟକ୍ରମକୁ କମ ଲୋକ ହେଲେ ମଧ୍ୟ ସେଇ ଯୋଉ କାର୍ଯ୍ୟକ୍ରମକୁ ବର୍ଷକୁ ଦୁଇଥର ଅଷ୍ଟପ୍ରହରୀ ଠାରୁ ଆରମ୍ଭ କରି ମା ରାମେଶ୍ୱରୀ ମାନଙ୍କର ପୂଜାବିଧି ଅନୁଷ୍ଠିତ କରୁଛନ୍ତି। ଏ ହେଉଛି ଏ ଗାଁର ଗୌରବ, ଏ ପଞ୍ଚାୟତର ମଧ୍ୟ ଗୋଟେ ଗୌରବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁ ସବୁବେଳେ ଯାହା ଆମର ତୀର୍ଥାନନ୍ଦ ବାବୁ କହିଲେ, ଏ ମନ୍ଦିର ପାଇଁ ଯେତିକି ସେ ଏ ଗ୍ରାମ ପାଇଁ, ଏ ଛୋଟ ଗ୍ରାମ ହେଲେ ମଧ୍ୟ ଯେତିକି ସେ ସୁବିଧା ସୁଯୋଗ କରେଇଛନ୍ତି ଏବଂ ଏମଏଲଏ ମହୋଦୟ ମଧ୍ୟ ଯାହା ଘୋଷଣା କରି ଗଲେ, କହିଲେ ତାଙ୍କ ଆଗରେ ଯେ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା, ଆମେ ଆହୁରି ଆଶୀର୍ବାଦ କରିବା। ଏ ଗ୍ରାମର ଯୋଉ ପରିବେଶ ଥିଲା, ଏ ପରିବେଶ ଯୋଉ ବର୍ତ୍ତମାନ ସୃଷ୍ଟି ହେଇଛି, ରାସ୍ତାଠୁ ଆରମ୍ଭ କରି ପାଣି ଆଲୋକ ଠାରୁ ଆରମ୍ଭ କରି ଯୋଉ ଟାଇପର ହେଇଛି, ସେଇ ଏମଏଲଏଙ୍କ ମାଧ୍ୟମରେ ଏବଂ ରିଲୁ ବାବୁ, ଜ୍ୟୋତ୍ସ୍ନାରାଣୀ ସୁଭଦ୍ରାଙ୍କ ଯୋଉ ସମାଜସେବିକା ନାରୀ ନେତ୍ରୀ, ବର୍ତ୍ତମାନ ସେ ବିଜେଡିର ମଧ୍ୟ ସମ୍ପାଦକ ଅଛନ୍ତି ହେଲେଣି, ନବୀନ ପଟ୍ଟନାୟକ ଯେ କରିଯାଇଛନ୍ତି। ତେଣୁ ଯାହା ହଉ ତାଙ୍କୁ ମଧ୍ୟ ଧନ ଦେବା। ସେ ବିଜେଡିର ଯୋଉ ସମ୍ପାଦକ ହେଲେ, ତାଙ୍କରି ମାଧ୍ୟମରେ ମଧ୍ୟ ଏ ଗ୍ରାମକୁ ଆହୁରି କିଛି ପଇସା ଆସିବା ପାଇଁ ଆମେ ମା ରାମେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରିବା, ଏ ଗ୍ରାମରେ ଯେମିତି ଅତି ଗୌରବ ଏବଂ ଶିକ୍ଷା ଏବଂ ମାନବାଧିକାର ଯେମିତି ବଢି ଚାଲୁ, ସମସ୍ତେ ଭଲ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ମୁଁ ଏଇ ପ୍ରଣାମ ଦେଇକିରି ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ବିଶେଷ ଘୋଷଣା, ଆମେ ଆସିଛୁ ଭୁବନେଶ୍ୱରରୁ, ଆମର ମା ଲକ୍ଷ୍ମୀ ଡ୍ୟାନ୍ସ ଶିକ୍ଷା ଅନୁଷ୍ଠାନ ତରଫରୁ ଆମେ ଆସିଛୁ। ଆମକୁ ଏଠିକି ଯିଏ ନେଇକି ଆସିଛନ୍ତି, ମୁଁ ସେମାନଙ୍କୁ ଡାକିବି, ଆମର ଗୁରୁ ଆଉ ଗୁରୁମାଙ୍କୁ। ହୁଏତ ଆପଣମାନଙ୍କ ସାଙ୍ଗରେ ପରିଚୟ ହେଇନଥିବ, ମୁଁ ଏଇ ମଞ୍ଚରେ ପରିଚୟ କରିବାକୁ ଚାହୁଁଛି ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଆଜ୍ଞା ଦେବେ ତ ମୁଁ ଡକେଇବି ଆମ ଗୁରୁମାକୁ ଆଉ ଗୁରୁ। ଠିକ ଅଛି, ଆମର ଗୁରୁ ଜଗବନ୍ଧୁ ଜେନା ଅର ଜଗୁ ସାର୍ ଏବଂ ଆମର ମ୍ୟାଡାମ ଯୋଉ ଗୁରୁମା ଅଛନ୍ତି, ଆମ ସାମ୍ନାରେ ଅଛନ୍ତି ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଅନୁରୋଧ କରି ଆମ ମଞ୍ଚକୁ ଟିକେ ଆସିବେ, ଯାହାଙ୍କ ପାଇଁ ଆମେ ଆଜି ଏ ମଞ୍ଚରେ ଆସିଛୁ। ଆମ ପରି 100 150 ପିଲାଙ୍କୁ ସେ ମାଟିରୁ ଆରମ୍ଭ କରି କଳାକାର କରିଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ବହୁତ ଖୁସିର ମୁହୂର୍ତ୍ତ ଇଏ। ଆଚ୍ଛା, ଆମ ଗୁରୁକୁ ଗୁରୁମାକୁ ଦେଖିଲେ ତ? ବହୁତ କମ ବୟସ, ଦେଖନ୍ତୁ କେତେ ପିଲାଙ୍କୁ ସେ ଏକଜୁଟ କରି ଆଜି ଏ ମଞ୍ଚରେ ଆପଣଙ୍କ ପାଖରେ ଆଣି ପହଞ୍ଚେଇ ପାରିଛନ୍ତି। ମ୍ୟାଡାମ କିଛି କହିବେ? ଭାଇ କହୁଛନ୍ତି, ଠିକ ଅଛି। ମ୍ୟାଡାମ କିଛି କୁହନ୍ତୁ, କିଛି ସମସ୍ତଙ୍କୁ ଅଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମା ରାମେଶ୍ୱରୀଙ୍କର ବାର୍ଷିକ ଉତ୍ସବ ତରଫରୁ ଯେଉଁ କର୍ମକର୍ତ୍ତା ଭାଇମାନେ ଆମର ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ।
କାରଣ ତାଙ୍କ ପାଇଁ ଆମେ ଆଜି ଏଠି ଭୁବନେଶ୍ୱରରୁ ଆସି ଏ ଗାଁର ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା। ମତେ ବି ମନେ ପଡୁଛି, ବୋଧହୁଏ ମୁଁ 2016-17ରେ ଏଠାକୁ ଆସିଥିଲି, ସୁଟିଂ କରିଥିଲି, ପ୍ରୋଗ୍ରାମ ବି କରିଥିଲି ଏଇ ଏରିଆରେ ଗୋଟେ। ତ ବହୁତ ଦିନ ପରେ ତାଙ୍କର ଭଲ ପାଇବା ଆମକୁ ଆଜି ଟାଣି ଆଣିଛି। ଯାହା ହଉ, ଏଠି ଆସିବାର ତ ଆଜି ନଥିଲା, ମୋର ଅଲଗା ପ୍ରୋଗ୍ରାମ ଥିଲା, କିନ୍ତୁ ପଛରେ ହେଲେ ବି ପିଲାଙ୍କୁ ଆଗରେ ପଠେଇକି ମୁଁ ଆସି ପହଞ୍ଚିଛି ତାଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇଁ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ତ ପ୍ରୋଗ୍ରାମ ଆହୁରି ବହୁତ ଗୀତ ଅଛି। ଆଉ କଣ କହିବି, ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ମୋ ସହିତ ଟିକେ କଣ୍ଟାକ୍ଟ କରିଦେବେ, ଟିକେ ମୋ ପାଖକୁ ଆସିବେ ଆପଣ, ଆସନ୍ତୁ, ଗୋଟେ ଜୋରଦାର ତାଳି ଦିଅନ୍ତୁ। ଭାଇ, ଆପଣଙ୍କ ନାଁଟା? ଏଇ ଭାଇଙ୍କର ଭଲ ପାଇବା, ମାନେ ସମସ୍ତଙ୍କର ତ ଭଲ ପାଇବା ଅଛି, କିନ୍ତୁ ତାଙ୍କ ଭଲ ପାଇବା ଏତେ ଜୋର ହେଲା, ମୋର ଆସିବାର ହିଁ ନଥିଲା, ତାଙ୍କୁ ମତେ ଆଜି ଏଠାକୁ ଟାଣି ଆଣିଲା। ତାଙ୍କୁ ଆହୁରି ଜୋରଦାର କରିଦେବା ଦିଅନ୍ତୁ। ଧନ୍ୟବାଦ ଭାଇ। ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ପିଲାଙ୍କର ଏକ୍ଜାମ ଚାଲିଛି, ତ ବହୁତ କମ ପିଲା ଆସିଛନ୍ତି, ତ ଭଲ କରିବାକୁ ଚେଷ୍ଟା କରିବୁ। ଦେଖିବା ଆପଣଙ୍କ ଭଲ ପାଇବା କେତେ ଜୋର ଅଛି। ଖୁସି ତ?
ଆଜ୍ଞା।
ଧନ୍ୟବାଦ ଭାଇ।
ଧନ୍ୟବାଦ। ଧାନ ବିଲରେ ନୂଆ ଫସଲ, ଏଠି ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବି ମୁଁ, ଆମେ ଓଡିଆ, ଆମେ ଓଡିଆ।
ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଏଠାରେ ଶ୍ରୀ ରାମେଶ୍ୱରୀଙ୍କର ଯୋଉ ପ୍ରଥମ ବାର୍ଷିକ ଉତ୍ସବ ଥିଲା, ତା ଉପଲକ୍ଷେ ଆପଣ କଣ କହିବାକୁ ଚାହିଁବେ? ନିଜର ପରିଚୟ ଦେବେ ଆଉ ନିଜର ଆଡ୍ରେସ୍ ଦେବେ, ତାପରେ ମାଙ୍କ ଉପରେ କିଛି କହିବେ।
ମୋ ନାଁ ହେଉଛି ବାସୁଦେବ ନାୟକ, ଘର ହେଉଛି ବନ୍ଦାଳ। ଆମର ଶ୍ରୀ ଶ୍ରୀ ରାମେଶ୍ୱରୀଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା, ଯାହାକି 1997 ମସିହାରୁ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର କିଛି କଳ୍ପନା କରାଯାଇନଥିଲା। କିନ୍ତୁ ଆମମାନଙ୍କର ଯାହା ବି ହଉ, ଆମର ଯେଉଁ ଅଛନ୍ତି ସରପଞ୍ଚ କି ମହୋଦୟ, ସମିତି ସଭ୍ୟା, ତାଙ୍କର ଉଦ୍ଦେଶ୍ୟରେ ଯାହା ହଉ ଆମେ 3 ବର୍ଷ ହେଲାଣି ଛାତଟା ପକାଇଥିଲୁ। ଗତ ବର୍ଷ ଆମେ ମା ରାମେଶ୍ୱରୀଙ୍କର ପ୍ରତିଷ୍ଠା କରିଥିଲୁ। ଏଇ ବର୍ଷ ଆମେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଉନ୍ନତି ଏହା ଅଛି କି କେମିତି କ'ଣ ଆମର ଛୋଟ ଗାଁଟି, ଏଇ ଛୋଟ ଗାଁରେ ଆମେ କେମିତି କ'ଣ କରିପାରିଲେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମିଳେ କି ସାହାଯ୍ୟ ମିଳେ, ଆମେ କେମିତି ଆଗକୁ ନେଇପାରିବୁ ଆଉ ଆମର କଳା ସଂସ୍କୃତିକୁ ଆମେ ବଢ଼େଇ ପାରିବୁ। ଆମ ଗାଁରେ ବି 2 3ଟା କଳା ସଂସ୍କୃତିର ଅନୁଷ୍ଠାନ ଗଢ଼ିଅଛି। ଏକ ରହୁଛି ଅଷ୍ଟପ୍ରହରୀ ଅନୁଷ୍ଠାନ, ଆଉ ବି ଗୋଟା ଆମର ଦୋଳ ପର୍ବ ଯୋଉ ଲଉଡ଼ି ଖେଳ ଅନୁଷ୍ଠାନ। ତାପରେ ବି ତା ଦେହରେ ବି ଆମର କଳା ସଂସ୍କୃତିର ପିଲା କେତେ ଜଣ ଅଛନ୍ତି, ଯାହା ବି ହଉ ଡ୍ୟାନ୍ସ ହଉ, ଭଜନ ଗ୍ରୁପ ହଉ କି ଆମର ଯୋଉ ବାଦ୍ୟ ଗ୍ରୁପରେ ହଉ, ଏମିତି ବି କିଛି ହେଇପାରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା କି ସହଯୋଗ କରନ୍ତା, ଆମ ଗାଁ ବି ଆହୁରି ଆଗକୁ ବଢି ପାରନ୍ତା। ଛୋଟ ମୋର ଗାଁଟି ଭୂଗୋଳ ପଥେ ନଥାଉ ତାର ନାହିଁ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ରବୀନ୍ଦ୍ର ନାୟକ, ବନ୍ଦାଳ।
ତ କଣ କହିବାକୁ ଚାହିଁବେ ଆଜିର ଏଇ ପ୍ରଥମ ବାର୍ଷିକ ଉତ୍ସବ?
ପ୍ରଥମ 7-8 ଜଣ ଅନୁଷ୍ଠାନ ଆରମ୍ଭ କଲୁ। 7-8 ଜଣ ଆରମ୍ଭ କଲୁ କି ସିମେଣ୍ଟ ରଡ଼ ଦେଇ ସବୁ ଠାକୁରଙ୍କ କାମଟା ଆରମ୍ଭ ହେଲା। ତାପରେ ପରେ ଆମର 25ଟା କାମ ହେଲା। ଆର ବର୍ଷ ପ୍ରଥମ 25ଟା ହେଲା। ଗାଁ ସମୟ ଲୋକ ଯାହା ଯେମିତି ମାଗୁଣି କରିକି ଆରମ୍ଭ କଲୁ। ପ୍ରଥମ ବର୍ଷ
ଏଇଟା ପ୍ରଥମ ବର୍ଷ। ଗଲା ବର୍ଷ ଆରମ୍ଭ ହୋଇଥିଲା କାମ, କିନ୍ତୁ ପ୍ରତିଷ୍ଠା ହେଇନଥିଲା।
25।
ମାନେ କଣ କହିବାକୁ ଚାହିଁବେ, ଆଗକୁ କେମିତି ଆଗକୁ ବଢିବ, କଣ କହିବାକୁ ଚାହିଁବେ?
ଏମିତି ପ୍ରଭୁଙ୍କ ଡୋରି ଦେଲେ ଆମେ ସେମିତି ଇଏ କରିକି ଆରମ୍ଭ କରିବୁ ପ୍ରତିବର୍ଷ।
ସରକାରଙ୍କୁ ଅନୁରୋଧ କିଛି ରଖିବେନି?
ହଁ, କୋଉଠୁ ଆମେ ତ କହୁଛୁ।
ଆପଣ ଏକଲା ଚାହିଁଲେ କିଛି ହବନି ନା।
ନା।
ତ କିପରି ଆଗକୁ ବଢିବ, କଣ ଟିକେ ଅନୁରୋଧ ରଖନ୍ତୁ ଆପଣଙ୍କ ତରଫରୁ।
ହଁ, ସରପଞ୍ଚକୁ କହୁଛୁ, ସେ କହୁଛି 5 ଲକ୍ଷ ସାଙ୍କସନ୍ ହେଇଛି, କାମ ହେବ 15 ଦିନ।
କଥା କରିଛନ୍ତି, ହେଇଛି ନା ନାହିଁ?
ହଁ, ହେଇଛି।
ହେଇଛି ତ।
ଶ୍ରୀକାନ୍ତ ନାୟକ, ଗ୍ରାମ ବନ୍ଦାଳ। ମା ରାମେଶ୍ୱରୀଙ୍କର ପ୍ରଥମ ବାର୍ଷିକ ଉତ୍ସବ ଏଇଟା। ଆମର ଆଶା ନଥିଲା ଏମିତି ପ୍ରୋଗ୍ରାମ ହବ ବୋଲି। ଆଉ ସମସ୍ତଙ୍କ ସାହାଯ୍ୟରେ ଅନୁଷ୍ଠାନ ଚାଲିଛି।
ଆଉ କଣ କହିବାକୁ ଚାହିଁବେ କୁହନ୍ତୁ।
ଆଗାମୀ ବର୍ଷକୁ ଆହୁରି ଧୁମଧାମରେ ପାଳନ କରାଯିବ।
ଆମେ ଭୁବନେଶ୍ୱର ଚ୍ୟାନେଲରୁ ଆସିଛୁ, ଠିକ ଅଛି? ଆମର ନ୍ୟୁଜ୍ ଲକ୍ଷ୍ମୀ 7 ମୋବାଇଲରେ ମାରିବେ, ଆପଣ ଦେଖିବେ, ଠିକ ଅଛି? ଆପଣ ଆଜି କହିଲେ ଆମେ କାଲି ପକେଇବୁ, ଆପଣ ଦେଖିବେ, ଟିଭିରେ ମୋବାଇଲରେ ଦେଖିବେ।
ଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି, ଆପଣଙ୍କ ଝିଅ, ମୁଁ ପଚାରିବି।
ଆପଣ ନାଁଟା କୁହନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ଯୁଧିଷ୍ଠିର ନାୟକ।
ଆପଣ ଏଇ ଗାଁର ବାସିନ୍ଦା?
ହଁ।
ଏଇ ଗ୍ରାମର ବାସିନ୍ଦା?
ହଁ।
ମାନେ ଏଇ ଗାଁରେ ଯୋଉ ମନ୍ଦିରଟା କେତେ ଦିନ ହେଲା ହେଇଛି?
ମନ୍ଦିର ସେ ତ ମୁଁ ତ ଛୁଆ ଥିଲି, ମୁଁ ଦେଖିବାକୁ ସେ ଗଛ ମୂଳେ ଥିଲେ। ତାପରେ ଏମିତି ଏଇ ଛୁଆ ସବୁ ଆଗେଇକି ଏଇ ମନ୍ଦିରଟା ଇଏ କରିକି ଛାତଟା ପକେଇଲେ।
ଏହି ଛୁଆ ମାନେ, ଏଇ ପିଢି ମାନେ ଆରମ୍ଭ କରିଛନ୍ତି, ଆଗରୁ ହେଇନଥିଲା?
ଆଗରୁ ହେଇନଥିଲା କିଛି।
ତ ଏ ପିଢି ମାନେ ଯୋଉ ଏତେ ବାଟ ଆପଣଙ୍କ ଗ୍ରାମର ମନ୍ଦିରକୁ ଆଗେଇଲେ, କଣ କହିବେ ଆପଣ?
ସେତେବେଳେ ଅଭାବ ଇଏ ନଥିଲା, ସେତେବେଳେ କେହି ଇଏ କରୁନଥିଲେ।
ଏବେ ତ ଭାବ ଅଛି ନା ଗାଁରେ?
ଆଜ୍ଞା।
ତ କଣ କହିବେ ପିଲାମାନଙ୍କୁ, କଣ କହିବେ ଯୋଉ ଏତେ ବଡ଼ ଆୟୋଜନ କରିଛନ୍ତି, ଭୁବନେଶ୍ୱରରେ ବି ଆମକୁ ଡ୍ୟାନ୍ସ ପିଲାମାନଙ୍କୁ ଆଣିଲେ, ତ ଯାହା ବି କିଛି କରିଛନ୍ତି ତାଙ୍କ ଦ୍ୱାରା, ତ ତାଙ୍କୁ କଣ କହିବାକୁ ଚାହିଁବେ ଆପଣଙ୍କ ତରଫରୁ?
ଆଜ୍ଞା, କଣ ଆମେ କରିବୁ ସେଇ ଯାହା
ଧନ୍ୟବାଦ, ଟିକେ ଧନ୍ୟବାଦ ବି ଦେବେନି?
ହଁ, ଧନ୍ୟବାଦ, ପିଲାମାନଙ୍କୁ ମୁଁ ଧନ୍ୟବାଦ କରୁଛି। ଏମିତି
ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ପିଲାମାନେ ସିନା ଯେତିକି କରିଛନ୍ତି, ଆର ବର୍ଷ ଆଉ ଟିକେ ଭଲ କରିପାରିବେ।
ଆଜ୍ଞା, ଆମେ ରହୁଛୁ ତାଙ୍କ ସାଙ୍ଗରେ, ଆମେ କହୁଛୁ ପିଲାମାନେ କେମିତି ଆଗେଇକି ଏ କାମ କରନ୍ତୁ।
ଖାଲି ଗୁରୁଜନଙ୍କର ଟିକେ ଆଶୀର୍ବାଦ ଦରକାର, ପିଲାମାନଙ୍କର ଆଉ କିଛି ଦରକାର ନାହିଁ, ଖାଲି ସହଯୋଗ ଆଶୀର୍ବାଦ, ଠିକ ଅଛି?
ଆମର ତାଙ୍କ ପ୍ରତି ଆମର ଆଶୀର୍ବାଦ ଅଛି ବୋଲି ପିଲାମାନେ ଆଗଉଛନ୍ତି।
ଆପଣ ଏଇନା ପଳଉଥିଲେ, ଏତିକି କହିଲେ କେତେ ଖୁସି ଲାଗିଲା କୁହନ୍ତୁ?
ଆଉ ଟିକେ ଭଲ ଇଏ ହୁଅନ୍ତା, ଛାତ ଘରଟା ହୁଅନ୍ତା, ଘର ନାହିଁ, ଆମେ ଏ ପଦାରେ ଇଏ କରୁଛୁ।
ମୋହନ ମାଝୀକୁ ଡାଇରେକ୍ଟ କୁହନ୍ତୁ, ଏଇଥରେ ମୋହନ ମାଝୀକୁ ଡାଇରେକ୍ଟ ଅନୁରୋଧ କରନ୍ତୁ, ୟାର ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ, ମୁଁ ତାଙ୍କ ପାଖରେ ପହଞ୍ଚେଇବି।
ମ୍ୟାଡ଼ାମ ଯେତିକି ସହଯୋଗ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବହୁତ ଧନ୍ୟବାଦ କଲେ ବି ସରିବନି, କିନ୍ତୁ ଯେତିକି କରୁଛନ୍ତି ବହୁତ ବହୁତ କରୁଛନ୍ତି।
ବୋଧେ ଆପଣ କହିଥିବା ଗୀତ ଭିତରୁ ଛୋଟ ମୋର ଗାଁଟି ହେଇପାରି ନାହିଁ ସମୟ ଅଭାବରୁ, ଦୁଃଖିତ ଅଛନ୍ତି?
ନା, ଦୁଃଖିତ ନାହିଁ, କିନ୍ତୁ ଯେତିକି କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି।
ସେଇଟା ପିଲା ରେଡି ହେଇଥିଲେ, କିନ୍ତୁ ସମୟ ଅଭାବରୁ କରିପାରିନାହାନ୍ତି ସ୍ଲୋ ବଟନ ଗୀତଟା। ଯଦି ଆର ବର୍ଷକୁ ଡାକିବେ, ଆମେ ନିଶ୍ଚିତ ପୂରଣ କରିବୁ ଅଭିଳାଷ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯାହା ହଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଆମ ଅନୁରୋଧ ରକ୍ଷା କରି ମଞ୍ଚ ଉପରକୁ ଆସିଛନ୍ତି। ମୁଁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସର୍ବପ୍ରଥମେ ଦୈତାରୀ ନାୟକ। ଧନ୍ୟବାଦ। ତାପରେ ବିପିନ ବିହାରୀ ନାୟକ, ଯୁଧିଷ୍ଠିର ନାୟକ, ଧୀରେନ୍ଦ୍ର ନାୟକ, ବାବାଚରଣ ସାହୁ, ପୀତବାସ ନାୟକ, ହୃଦୟାନନ୍ଦ ନାୟକ, ବୀରକିଶୋର ନାୟକ।
ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା। ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। ଯାଉ ଭଗବାନ କରନ୍ତୁ ମାଙ୍କୁ 10-15 ବର୍ଷ ବଞ୍ଚେଇ ରଖନ୍ତୁ, ଏଇଭଳିଆ ହସୁଥାନ୍ତୁ। ଦାନ୍ତ ପଇଲାଣି ନା ଅଛି? ଦାନ୍ତ ଅଛି। ଆଚ୍ଛା ମା, ତମ ବେଳେ ସବୁ ମୋବାଇଲ ଥିଲା? ଆଉ କଣ ଥିଲା? ଇଲୋ ମା ଲୋ ମା, କଣ ପାଛିଆ ଦେଖେଇଲେଣି। ରେଡୁଅ, ଆକାଶବାଣୀ କଟକ ନା? ରୂପ ହେଇଥିବ ଲାବଣ୍ୟବତୀ, ତମ ବେଳେ ଗୀତ ନା? ବର୍ତ୍ତମାନ କଣ ଚାଲିଛି? ମୋଟର ସାଇକେଲ ଘୁଁ ଘୁଁ ଘୁଁ, ଜାଣିଛ? ଗୋଟେ ଟ୍ରେଣ୍ଡିଂ ଚାଲିଲା ଗୋଟେ ଆମର ଇନଷ୍ଟାଗ୍ରାମ ଗୋଟେ ଭିଡିଓ, କିଛି ବୁଝିପାରିଲେ, ବଙ୍ଗଳା ଗୀତ, ଖାଲି ଗୋଟେ ଗୋଡ଼ ନେଇ ଖାଲି ପେଡାଲ ମାଇଲେ, ମୋଟର ସାଇକେଲ ଘୁଁ ଘୁଁ ନାଇଁ? ଆଚ୍ଛା, ତମେ ଅଜାଙ୍କୁ ଭଲ ପାଇ ବାହା ହେଇଥିଲ? ମରିଯିବି ମରିଯିବି ଧନ ତୁମରି ବିନା। ଯାଉ, ଭଲ ପାଇନଥିଲ? ଆଜିକାଲି ଯୋଉ ଭଲ ପାଉଛନ୍ତି, ଟୋଟାଲ ପାଉନ? ଏବେ ପାଉଛ ନା? ଏବେ ବା ମୋବାଇଲରେ ଭଲ ପାଇବା ହେଲାଣି। ଆଚ୍ଛା, ବର୍ତ୍ତମାନ ଅନଲାଇନ ଯୁଗ, ଘରେ ବସି ଭଉଣୀ ମାନେ ଡ୍ରେସ ଅର୍ଡର କରୁଛନ୍ତି, ଡ୍ରେସ, ଜୋତା, ଖାଇବା। ହେଲେ ଗୋଟେ ଅନଲାଇନରେ ମଗେଇ ପାରୁନାହାନ୍ତି। ଜାଣିଛନ୍ତି କଣ? ଝାଡା ଯାଇପାରୁନାହାନ୍ତି ଅନଲାଇନରେ ନା, ସବୁ ଅନଲାଇନ। ଠିକ ଅଛି, ଆମ ପାଖରେ ସମୟ ବହୁତ କମ। ଆମର ପିଲାମାନେ ଆସୁଛନ୍ତି ବହୁତ ଦୂରରୁ, ବର୍ତ୍ତମାନ ଏକ୍ଜାମ ଚାଲିଛି। ମୁଁ ପୁଣି ତ ତଳକୁ ଆସିବି। ଆଉ କେତେ ଜାତି ଆଇ ମା ଭାଉଜ ମାନଙ୍କ ପାଖକୁ ଯିବି ଯେ ଆସେ। ଆମ ଡ୍ୟାନ୍ସର କାହ୍ନାକୁ 100 ଟଙ୍କାରେ, 101 ଟଙ୍କାରେ ପୁରସ୍କୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ ଯୋଉ ଅଭିନୟଟା ଥିଲା, ଏଟା ହଉଛି ବାସ୍ତବ। ଯୋଉ ପୁଅ ବୋହୂ ମାନେ, ଚାକିରିଆ ପୁଅ ବୋହୂ ମାନେ ବାହା ହେଇସାରିଲା ପରେ ନିଜ ଶାଶୁ ଶ୍ୱଶୁରକୁ ହତାଦର କରୁଛନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମ ପଠାଉଛନ୍ତି, ନିଜର ଛୁଆ ପିଲାମାନଙ୍କୁ ତାଙ୍କ ଜେଜେମା ଜେଜେବାବା ଠାରୁ ଅଲଗା ରଖୁଛନ୍ତି, ସେମାନଙ୍କ ପାଇଁ ଥିଲା ଏଇ ଗୀତଟି।
ଆକୁ କଣ ପାଇଁ ଆଣିଛ? ଓହୋ, ନନା ପାଇଁ।
ଦିନେ କଣ ହେଇଛି, ହଠାତ୍ ଭୁବନେଶ୍ୱର ଯାଇଥିଲି। ଆମ ଗାଁରୁ ଯୋଉମାନେ ଯାଉଛନ୍ତି ପାଠ ପଢିବାକୁ, ଯୋଉ ଇଞ୍ଜିନିୟରିଂ କଲେଜ ହଉ କି ସଫ୍ଟୱେର ଇଞ୍ଜିନିୟରିଂ କରୁଛନ୍ତି, ସେଠି ଥରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ହଠାତ୍ କଣ ହେଲା ନା, ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଗୋଟେ ଜାଗାକୁ ଦେବାକୁ। ସେଠି ହଉଛନ୍ତି ସବୁ ହଉଛନ୍ତି ସଫ୍ଟୱେର ଇଞ୍ଜିନିୟର, କିଏ ଗୋଟେ ମାନେ ଇଏ ନାହିଁ, ସବୁ ହଉଛନ୍ତି ଭଲ ଭଲ ପ୍ରଫେସର ଇଞ୍ଜିନିୟର। ପ୍ରାୟ 20-30 ପିଲା ସେଠି ପାଠ ପଢୁଛନ୍ତି।